ବନ୍ଧୁଗଣ, ସମସ୍ତ ବ୍ୟକ୍ତିଙ୍କର ସୁଖ ସମୃଦ୍ଧି ତାଙ୍କ ଉପରେ ନିର୍ଭର କରିଥାଏ। ସେହିପରି ଗୋଟିଏ ଘରର ସମସ୍ତ ସୁଖ ଏବଂ ଦୁଃଖ ସେହି ଘରର ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏକି ଘରର ସମସ୍ତ କାମ କରିବା ସହିତ ସମସ୍ତଙ୍କର ଯତ୍ନ ନେଇଥାଏ। କିନ୍ତୁ କିଛି କାମ ଏପରି ରହିଯାଏ, ଯାହା କରିବା ଦ୍ୱାରା ମାତା ଲକ୍ଷ୍ମୀ କେବେ ହେଲେ ଘରକୁ ଆସିନଥାନ୍ତି। ବହୁ ପ୍ରାଚୀନ କାଳରୁ ଘରର ବୋହୂ ଏବଂ ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଏହିପରି ମାନ୍ୟତା ଅଛି କି ଗୋଟେ ସ୍ତ୍ରୀ ଚାହିଁଲେ କେଉଁ ବି ଘରକୁ ସ୍ୱର୍ଗ ବନେଇ ପାରେ ଏବଂ କେଉଁ ବି ଘରକୁ ମଧ୍ୟ ନର୍କ ବନେଇ ପାରେ। ଆମର ହିନ୍ଦୁ ଶାସ୍ତ୍ରରେ ମହିଳାମାନଙ୍କର କିଛି ଅଭ୍ୟାସ ବା କାମ ବିଷୟରେ ବର୍ଣ୍ଣିତ ଅଛି, ଯାହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ ଏବଂ କିଛି ଅଭ୍ୟାସ ଏମିତି ବି ଅଛି, ଯାହାକି ଘରକୁ ସୁଖ ସମୃଦ୍ଧି ଆଣିଥାଏ। ତେବେ ଆସନ୍ତୁ ଜାଣିବା ମହିଳାମାନଙ୍କୁ କେଉଁ 8ଟି କାମ କରିବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ରୋଷେଇ ଘରେ ଅଇଁଠା ବାସନ ରଖିବା। ଘରର ମହିଳାମାନେ ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଇଯାଆନ୍ତି, ତ ଏହାଦ୍ୱାରା ଘରକୁ ଦରିଦ୍ରତା ଆମନ୍ତ୍ରିତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କର ଘର ଉପରେ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି। ସେଥିପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନ ଧୋଇକି ଶୋଇବା ଉଚିତ। ଘରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ସପ୍ତାହରେ ଥରେ ଘରେ ଲୁଣ ପାଣିରେ ପୋଛା ଲଗାଇବା ଉଚିତ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ବନି ରହିବ। ନମ୍ବର 2, ଝାଡ଼ୁରେ ଗୋଡ଼ ବାଜିବା। ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଡ଼ରେ ମାଡ଼ିଥାନ୍ତି ବା ଗୋଡ଼ରେ ଗୋଇଠା ମାରିଥାନ୍ତି, ସେଠାରେ କେବେ ବି ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଏହିପରି ଘରେ ସବୁବେଳେ ଦରିଦ୍ରତା ଲାଗି ରହିଥାଏ। ମାନାଯାଏ କି ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ଭୁଲରେ ମଧ୍ୟ କେବେ ବି ଝାଡ଼ୁରେ ଗୋଡ଼ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଘରକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ନମ୍ବର 3, ଅଧିକ ଡେରି ପର୍ଯ୍ୟନ୍ତ ଶୋଇବା। ଯଦି କୌଣସି ଘରର ମହିଳା ଅଧିକ ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଥାଏ, ତ ସେହି ଘର ଏବଂ ପରିବାର ପାଇଁ ଏହା ଅଶୁଭ ହୋଇପାରେ। ଅଧିକ ଡେରି ପର୍ଯ୍ୟନ୍ତ ଶୋଉଥିବା ମହିଳା ତାଙ୍କର ସ୍ୱାମୀ ଏବଂ ପରିବାର ଲୋକଙ୍କ ଅସଫଳତା ହେବାର କାରଣ ବନିଥାଏ। ନମ୍ବର 4, ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବା। ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ କି ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଦେବେ ନାହିଁ। କେବଳ ପୂଜା କରିବା ସମୟରେ ହିଁ ଝାଡ଼ୁ ଦେଇପାରିବେ, ଅନ୍ୟଥା ଅଲଗା ସମୟରେ ଝାଡ଼ୁ ଦେବେ ନାହିଁ। ଏଭଳି କରିବା ଦ୍ୱାରା ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ, କଳହ ଲାଗି ରହିଥାଏ। ନମ୍ବର 5, ଚୁଲା ଉପରେ ଅଇଁଠା ବାସନ ରଖିବା। ଯଦି ଆପଣଙ୍କର ଘରେ ସ୍ତ୍ରୀ ଲୋକମାନଙ୍କର ଏପରି ଅଭ୍ୟାସ ରହିଥାଏ ରାତିରେ ଅଇଁଠା ବାସନକୁ ରଖି ଶୋଇଯିବାର, ତେବେ ଆଜି ହିଁ ସେହି ଅଭ୍ୟାସକୁ ଦୂର କରନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି, ଘରକୁ ଦୁଃଖ ଦରିଦ୍ରତା ମାଡ଼ି ଆସିଥାଏ। ନମ୍ବର 5, ଦୁଆର ବନ୍ଧ ଉପରେ ବସି ଖାଇବା। ଯଦି କାହା ଘରେ ମହିଳାମାନେ କିମ୍ବା ପରିବାରର ଅନ୍ୟ କେହି କବାଟ ବନ୍ଧ ଉପରେ ବସି ଖାଇଥାନ୍ତି, ତାହା ଘରର ବର୍ବାଦ ହେବାର କାରଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏପରି କରିବାକୁ ଅଶୁଭ ବୋଲି ମାନାଯାଏ। ତେବେ ଦୁଆର ବନ୍ଧ ଉପରେ କିମ୍ବା ପାଖରେ ବସି ଖାଆନ୍ତୁ ନାହିଁ। ତାପରେ ହେଉଛି ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି, ସେହି ଘର ଉପରେ ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସେହି ଘରେ କେବେ ହେଲେ ଟଙ୍କା ପଇସା ରହେ ନାହିଁ, ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ଶେଷରେ ହେଉଛି ସକାଳୁ ଘରର ଅଗଣା ସଫା ନ କରିବା। ଯେଉଁ ମହିଳା ସକାଳ ସମୟରେ ଶୀଘ୍ର ଉଠିକରି ନିଜର ଘରର ଅଗଣା ସଫା କରିନଥାଏ, ସେହିପରି ଘରେ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ଘରର ମହିଳାମାନଙ୍କୁ ସକାଳେ ଉଠିବା ପରେ ଅଗଣାରେ ପାଣି ଛିଞ୍ଚି ଝାଡ଼ୁ ମାରି ସଫା କରିବା ଉଚିତ। ଏହାପରେ ରଙ୍ଗୋଲି ବନେଇ କରି ଦେବୀ ଲକ୍ଷ୍ମୀଙ୍କର ସ୍ୱାଗତ କରିବା ଦରକାର। ଏହିପରି ଘରେ ମାତା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରବେଶ କରିଥାନ୍ତି ଏବଂ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।